ଭାଇ କୁଆଡ଼େ ହେଲେ? ଆସୁନାହାନ୍ତି ଏପଟକୁ, ଆଗକୁ ଆସନ୍ତୁ।
ମାଉସୀ ଆମର ଗୋଟେ
ଭାଇ ବାନ୍ଧି।
ଜନଗଣ।
ଗଣ ମନ ଅଧିନାୟକ
ଜୟ ହେ ଭାରତ
ଭାଗ୍ୟ ବିଧାତା।
ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଲ ଜଳଧି ତରଙ୍ଗ ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ ଜୟ ହେ ଜୟ ହେ ଜୟ ହେ।
ବନ୍ଦେ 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 ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଜାତୀୟ ପତାକା କି ଜାତୀୟ ପତାକା କି ଜାତୀୟ ପତାକା କି ଅଗଷ୍ଟ 15।
ମାତରମ୍। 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 ଜୟ। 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 ସ୍ୱାଧୀନତା ଦିବସ।
ଅଗଷ୍ଟ 15।
ସ୍ୱାଧୀନତା ଦିବସ।
ଅଗଷ୍ଟ 15।
ସ୍ୱାଧୀନତା ଦିବସ।
ଦିବସ 1947 ମସିହା ଅଗଷ୍ଟ 15ରେ ଆମ ଭାରତ ସ୍ୱାଧୀନ ହେଇଥିଲା। ଆଗରୁ ପୂର୍ବରୁ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ବନ୍ଧୁକ ଦେଖେଇ ଗୁଳି ଗୁଳାରେ ଡରେଇ ଧମକେଇକିରି ଆମେ ଶାସନ ହେଇକି ରହିଥିଲେ। ଯେତେବେଳେ ଆମର ବିପ୍ଳବୀମାନେ ଗାନ୍ଧିଜୀ, ଗୋପବନ୍ଧୁ, ଗାନ୍ଧିଜୀଙ୍କ ଡାକରାରେ ଆମ ଦେଶ ସମସ୍ତେ ଏକଜୁଟ ହେଲେ। କୋଣ କୋଣରୁ ଲୋକମାନେ ଏକାଠି ହେଇକିରି ସୁଭାଷ ବୋଷ କହିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ସମସ୍ତଙ୍କର ଗୋଟେ ପ୍ରେରଣା ପାଇଲେ ସମସ୍ତେ। ତେଣୁ ସେଇ ସମସ୍ତ ଏକଜୁଟ ଫଳରେ ଇଭିନ୍ କି ତୁମର ସ୍ତ୍ରୀ ଲୋକମାନେ ବି, ମାଳତୀ ଦେବୀ, ରମା ଦେବୀ, ସେମାନେ ବି ପଛଘୁଞ୍ଚା ଦେଇନାହାନ୍ତି। ସମସ୍ତେ ଆନ୍ଦୋଳନରେ ମିଶିଛନ୍ତି, ଜେଲ୍ ଯାଇଛନ୍ତି, କେତେ କଷ୍ଟ ସହିଛନ୍ତି। ଲୁଣ ମାରିବାକୁ ଇଂରେଜ ସରକାର ମନା କରିଥିଲେ, ଏମାନେ ଲୁଣ ମାରିଛନ୍ତି, ଜେଲଖାନା ଯାଇଛନ୍ତି, ମାଡ଼ ବି ଖାଇଛନ୍ତି ଇଂରେଜମାନଙ୍କଠୁ। ଶେଷରେ ଆମେ ସ୍ୱାଧୀନତା ଫେରି ପାଇଲେ। 1947 ମସିହା ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନ ହେଲା। ସେଇ ଦିନଟିକୁ ଆମେ ପାଳନ କରି ଆସୁଛେ। ଆମେ ଏମିତି ହଉ ଯେ ଆମେ ଏଇ ସ୍ୱାଧୀନତା ଆମର ବଜାୟ ରହୁ, ସବୁ ବର୍ଷ ଆମେ ଏମିତି ପାଳନ କରି ଚାଲିଥିବା। ଆଉ ଯଦି ଆମେ ପୁଣି କେଉଁ ବିଦେଶୀ ଆସି ନେଇଯିବ, ତାହେଲେ ଆମକୁ ପୁଣି ପରାଧୀନ ହେବାକୁ ପଡ଼ିବ। ତେଣୁ ଆମେ ସମସ୍ତେ ଏକଜୁଟ ହେଇକରି, ଏକ ମନ ହେଇକରି, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏଇ ଜାତୀୟ ପତାକା ତଳେ ମୁଣ୍ଡ ନଇକିରି ଆମେ ରହିଥିବା। ଜୟ ହିନ୍ଦ।
ମାତରମ୍। ଆଜି ଆମ ବିରଜାକୃପା ସାହିତ୍ୟ ପରିବାର ଯାଜପୁର ତରଫରୁ ଏ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଆମର ତ ବହୁ ମୂଲ୍ୟ ଦେଇକି ଏ ସ୍ୱାଧୀନତା ହାସଲ ହେଇଛି। ଆମେ ବର୍ତ୍ତମାନ ଆମର ପ୍ରଗତି ପଥରେ ଆଗେଇ ଚାଲିଛନ୍ତି। ଭାରତ ବିଶ୍ୱସ୍ତରରେ ତାର ସତ୍ୟନିଷ୍ଠା, କର୍ତ୍ତବ୍ୟବୋଧତା ପାଇଁ ବିଶ୍ୱଗୁରୁର ସମ୍ମାନ ଲାଭ କରୁଛି। ଆସନ୍ତୁ, ଆଜିର ଦିନରେ ସୁସଂକଳ୍ପ ନେବା ଯେ ଆମେ ନିଜ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରି ଭାରତର ଯେଉଁ ଅଗଣିତ ବୀରମାନେ, ଯେଉଁମାନେ ତାଙ୍କର ପ୍ରାଣବଳି ଦେଇଯାଇଛନ୍ତି ଏ ସ୍ୱାଧୀନତାକୁ ହାସଲ କରିବା ପାଇଁ, ତାର ଗୌରବକୁ ଅକ୍ଷୁଣ୍ଣ ରଖିବା। ଆମେ ଆମର ସାରସ୍ୱତ ଦିଗରେ ଏଇ ବିରଜାକୃପା ପରିବାର ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। ଭାରତର, ଓଡ଼ିଶାର ଯେଉଁ ପ୍ରାଚୀନ ରାଜଧାନୀ ରୂପେ ପରିଚିତ ଆମର ଯାଜପୁର ସହର ବର୍ତ୍ତମାନ ଅଗ୍ରଗତି କରିଚାଲିଛି। ବିରଜାକୃପା ପରିବାର ଯେ ସାହିତ୍ୟ ଦିଗରେ ଆଗକୁ ତାର ସୁନାମକୁ ଅକ୍ଷୁଣ୍ଣ ରଖିବ, ଏ ପାଇଁ ମୁଁ ଆଶାବାଦୀ। ଧନ୍ୟବାଦ।
ଆଉ ତମର ତ ଦାନର ଚାଲିଛି, ଆଉ କୁହ ପଦେ କଣ? ଉପସଭାପତି ଅଛ, ପଦେ କୁହ।
ସମସ୍ତେ ଝୁରି ବୁନ୍ଦି ଖାଇକି ଯିବ, ଘରକୁ ନେଇକି ଯିବ।
ଏଇଟା ସତ୍ୟ ଭାଇଙ୍କ ତରଫରୁ ଅନୁରୋଧ, ଖାଇବ ପୁଣି କାନିରେ ବାନ୍ଧିବ।
କାନିରେ ବାନ୍ଧିକି ନେଇକି ଯିବ।
ଅନୁପମା।
ଏମିତି ନିଷ୍ଠା ପାଳନ କରୁଛି।
କଣ
କହ।
ବନ୍ଦେ ମାତରମ୍। ଆଜି ବିରଜାକୃପା ସାହିତ୍ୟ ପରିବାର ତରଫରୁ ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଆମ ଗହଣରେ ଆମର ସଭାପତି ମହୋଦୟା ଶ୍ରୀମତୀ ବିଦ୍ୟୁତ ପ୍ରଭା ମିଶ୍ର ମହୋଦୟା ଉପସ୍ଥିତ ଅଛନ୍ତି ଏବଂ ଆମର ଫ୍ଲାଗ ହୋଷ୍ଟିଂରେ ଅତିଥି ଭାବେ ଆମେ ସତ୍ୟ ଭାଇଙ୍କ ମାଆଙ୍କୁ ଡକେଇ ମାନେ ଆମନ୍ତ୍ରଣ କରିଥିଲୁ।
ଆଣିଥିଲେ।
ଆଉ ମଧ୍ୟ ଫ୍ଲାଗ ହୋଷ୍ଟିଂ କାର୍ଯ୍ୟକ୍ରମ ସରିଛି। ଆଉ ଆମର ଏଇ ଯେଉଁ ସ୍ୱାଧୀନତା ଦିବସ ଆମେ ସମସ୍ତେ ପାଳନ କରୁଛନ୍ତି, ଇଏ ବହୁତ କଷ୍ଟଲବ୍ଧ ଦିବସ, ଯାହାକୁ ଆମର ପୂର୍ବ ମହାପୁରୁଷମାନେ ବହୁତ ନିଜର ବଳିଦାନ ଦେଇ ଏହି ସ୍ୱାଧୀନତାକୁ ହାସଲ କରିଥିଲେ। ଦୀର୍ଘ 200 ବର୍ଷର ସେ ଦୁର୍ଦ୍ଦଶ ଜାତିର କଷ୍ଟ ଏବଂ ତାଙ୍କର ଅତ୍ୟାଚାରରୁ ଆମେ ଯେଉଁ ସ୍ୱାଧୀନତାକୁ ପାଇଛନ୍ତି, ତାକୁ ଆମେ ସମସ୍ତେ ସଂଘବଦ୍ଧ ଭାବରେ ତାକୁ ଆମେ ଅକ୍ଷୁଣ୍ଣ ରଖିବା। ଏହି ଦିବସରେ ଏହି ଶପଥ ନେଇ ଆମେ ସମସ୍ତେ ଭାରତବାସୀ ଏକ ମନ ଏକ ସ୍ୱରରେ ଆମର ଜାତୀୟ ପତାକା ତଳେ ଆମେ ସମସ୍ତେ ଶପଥ ନେବା ଯେ ଆମର ସମସ୍ତ ଜୀବନ ଆବଶ୍ୟକ ପଡ଼ିଲେ ଆମେ ଭାରତ ମାତା ପାଇଁ ଦେବା ପାଇଁ ମଧ୍ୟ ପଶ୍ଚାତାପ କରିବା ନାହିଁ। ଆଜିର ଦିବସରେ ସମସ୍ତଙ୍କୁ ଆହ୍ୱାନ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜୟ ହିନ୍ଦ। ଆପଣ
ଗୋଟେ ଗୀତ ଗାଇଦେ।
ସର୍ଟରେ 2 ପଦ କହିଦିଅନ୍ତୁ।
ଆଜି ଆମର ବିରଜାକୃପା ସାହିତ୍ୟ ସଂସଦର ମାଆଙ୍କ କୃପାରୁ ଆଜି ଏତେ ବାଟ ଆଗେଇ ଯାଇଛି, ଯାହାଫଳରେ କି ମୁଁ ବହୁତ ଆନନ୍ଦିତ। ଆଉ ଭାଗବତ ଚର୍ଚ୍ଚା ମଧ୍ୟ ଆମର ହେଉଛି। କିନ୍ତୁ ଏତିକି ମୋତେ ଦୁଃଖ ଲାଗୁଛି ଯେ ଆମ ଯେତିକି ଆମ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ସେମାନେ ଆଜି ହୁଏତ ଟିକେ କମିଯାଇଛନ୍ତି। ଆଉ ଆମର ଏଇ ସ୍ୱାଧୀନତା ଦିବସ ହେଉଛି ଗୋଟେ ପୂର୍ବ କାଳରୁ ଏବଂ ପରମ୍ପରା ସହିତ ଆମେ ଜଡ଼ିତ ଏବଂ ଆମେ ସ୍ୱାଧୀନତା ପାଇଛନ୍ତି କେବଳ ଦିଗ୍ଦର୍ଶନ ଦେବା ପାଇଁ। ଯେଉଁମାନେ ଆମର ଆଗାମୀ ଦିନରେ ପିତା ସବୁ ଥିଲେ ବା ପୂର୍ବପୁରୁଷମାନେ ଥିଲେ, ସେମାନେ ଏଇ ସ୍ୱାଧୀନତାକୁ ଆମକୁ ଦେଇଛନ୍ତି, ବଳିଦାନ ଦେଇ ତାଙ୍କ ଜୀବନକୁ ଆମକୁ ସ୍ୱାଧୀନତା ଦେଇଛନ୍ତି। ତେଣୁ ସ୍ୱାଧୀନତା ଦିବସକୁ ଆମେ ପ୍ରତିବର୍ଷ ପାଳନ କଲେ ଆମେ ଦୀର୍ଘାୟୁ ହେବା ଏବଂ ଆମର ସଦ୍ଜ୍ଞାନ, ସଚିନ୍ତା, ସଦ୍ବୁଦ୍ଧି ଏସବୁ ଆମର ବହୁତ ମାତ୍ରାରେ ବଢ଼ିଯାଏ ବୋଲି ମୁଁ ଅନୁଭବ କରେ। କାରଣ ଯେଉଁଠି ଏକତ୍ରିତ ହୁଅନ୍ତି, ଯେଉଁଠି ସତ୍ସଙ୍ଗ ହୁଏ, ସେଠି ସତ୍ଶିକ୍ଷା ହୁଏ ଏବଂ ସଦ୍ଜ୍ଞାନ ସତ୍ଶିକ୍ଷା ଦ୍ୱାରା ହିଁ ମାନବ ହେଉଛି ବଞ୍ଚିଥାଏ। ତେଣୁ ଏଇ ଜ୍ଞାନକୁ ଆହରଣ କରିବାକୁ ହେଲେ ଆମକୁ ସଦାସର୍ବଦା ଜଗନ୍ନାଥ ସଂସ୍କୃତି ଏବଂ ସନାତନ ଧର୍ମକୁ ନିହାତି ଭାବରେ ଆମେ ଆପଣାଇ ନେବା ଉଚିତ।
କହିବି ସବୁ ତ ଏଇ ଆଉ
ହଁ।
କଣ କହିବ।
ଜୋର କହିଲେ ମୁଁ ମୋବାଇଲ ଗଳେଇ ପକେଇବି।
ବନ୍ଦେ ମାତରମ୍। ଆଜି ହେଉଛି ପବିତ୍ର 78ତମ ସ୍ୱାଧୀନତା ଦିବସ। ଆଜି ବିରଜାକୃପା ସାହିତ୍ୟ ପରିବାର, ଆମ ବିରଜାକୃପା ସାହିତ୍ୟ ପରିବାର ତରଫରୁ ଆମର ଏଇ ସ୍ଥାୟୀ କାର୍ଯ୍ୟାଳୟଠାରେ ଆଜି ଏ ଉତ୍ସବ ପାଳନ କରାଯାଉଛି। ଏ ଉତ୍ସବ ଗୋଟିଏ ଦିନର ଉତ୍ସବ ନୁହେଁ। ଏ ସ୍ୱାଧୀନତା ସଂଗ୍ରାମକୁ, ଅତୀତକୁ ଆମକୁ ମନେ ପକାଇବା ପାଇଁ ଆମେ ପାଳନ କରୁଛେ। କାରଣ ଏ ଅତୀତରେ ଆମ ପୂର୍ବପୁରୁଷମାନେ, ଯେଉଁ ମହାପୁରୁଷ ମହାମନୀଷୀମାନେ ଆମକୁ ସ୍ୱାଧୀନତା ଆମ ହାତରେ ଆଣି ଦେଇଛନ୍ତି, ସେମାନଙ୍କର ଗାଥା, ବୀରତ୍ୱ ସବୁ କଥାକୁ ମନେ ପକାଇ ଆମେ ଆଗକୁ ଚାଲିବା ଦରକାର। ଦେଶକୁ କେମିତି ଆମର ସୁରକ୍ଷିତ ରଖାଯିବ, ଆମେ ସମସ୍ତେ କେମିତି ସର୍ବଧର୍ମ ସମନ୍ୱୟ ରକ୍ଷା କରି ଗୋଟିଏ ଜାତୀୟ ପତାକା ତଳେ ଗୋଟିଏ ମାର ସନ୍ତାନ ବୋଲି ଆମେ ଗର୍ବ ଅନୁଭବ କରି ଆମେ ଦିବସ ପାଳନ କରିବା ବା ସମଗ୍ର ଭାରତକୁ ଏକ ରଖିବାର ଏହା ଏକ ଅପୂର୍ବ ମୁହୂର୍ତ୍ତ ବା ପବିତ୍ର ସମୟ। ତେବେ ଆସନ୍ତୁ, ଆଜିର ଦିନରେ ଖାଲି ଗୋଟିଏ ଦିନ ନୁହେଁ ସ୍ୱାଧୀନତା ଦିବସ, ପ୍ରତ୍ୟେକ ଦିନକୁ ଆମେ ସ୍ୱାଧୀନତା ଦିବସ ଭାବି ମନରୁ ଗର୍ବ, ଗାନ୍ଧିଜୀ ଦେଇଥିବା ଯେଉଁ ଅହିଂସା, ଗର୍ବ, ଅହଙ୍କାର, ଦମ୍ଭକୁ ଛାଡ଼ି ଆମେ ସମସ୍ତେ ଏକ ହୋଇ ଭାରତୀୟ ବୋଲି ପରିଚୟ ଦେବା। ଏତିକି ହିଁ ମୋର ବକ୍ତବ୍ୟ ଆଜିର ଦିନରେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆଜି ହେଲା 78ତମ ସ୍ୱାଧୀନତା ଦିବସ। ଆମ ଦେଶ 1947 ମସିହା ଅଗଷ୍ଟ 14 ତାରିଖ ରାତି ମଧ୍ୟରାତ୍ରିରେ ଆମ ଦେଶ ସ୍ୱାଧୀନ ହୋଇଥିଲା ଓ 15 ତାରିଖ ଦିନ ଆମର ପତାକା ଉତ୍ତୋଳନ କରାଯାଇଥିଲା।
ସେଇଦିନଠୁ ମନେ ପକାଇ ଆମେ ଏଠି ଦେଶ ସ୍ୱାଧୀନତାର ତତ୍ତ୍ୱ।
ମାନନୀୟ ସଭାପତି ମହୋଦୟ ଓ ମୋର ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ପତାକା ଏଇଥରକ ଆମ ପତାକା ତିନିରଙ୍ଗିଆ।
ଏହି ଅବସରରେ ବିଦ୍ୟାଳୟର କୁନି କୁନି ପିଲାମାନଙ୍କୁ ନେଇ ଖୁବ୍ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମମାନ ମଧ୍ୟ ପରିବେଷଣ କରାଯାଇଥିଲା।
ଷ୍ଟପ୍ କରିଦେବି ନା ଆଉ ଚାଲିଥିବ?
ସାର୍, ଆପଣ ଦିଅନ୍ତୁ, ଦିଅନ୍ତୁ।